ଆଜି ଭୁବନେଶ୍ୱର ଭାରତୀୟ ରେଲୱେ ମାଲଗୋଦାମ ସଂଘ ପକ୍ଷରୁ ୟୁନିଟ4 ରେଡ଼କ୍ରସ ଭବନରେ ଶ୍ରମିକମାନଙ୍କର ଦୁଇ ଦିନିଆ ସୁରକ୍ଷା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଷ୍ଟେଟ୍ ସେକ୍ରେଟାରୀ ଅବଦୁଲ ଆଫିନ, ଓଡ଼ିଶା ଟ୍ରେଜେରିୟସ୍ ପ୍ରଶାନ୍ତ ଜେନା, ଏହା ସହିତ ଖୋର୍ଦ୍ଧା ଡିଭିଜନର ପ୍ରେସିଡେଣ୍ଟ ଅମୟ କୁମାର ସ୍ୱାଇଁ, ଖୋର୍ଦ୍ଧା ଡିଭିଜନ ଏକ୍ଜିକ୍ୟୁଟିଭ ହିମାଂଶୁ ଜେନା, ଏହା ସହିତ ହେମନ୍ତ କୁମାର ନାୟକ, ଖୋର୍ଦ୍ଧା ଡିଭିଜନର ଜଏଣ୍ଟ ସେକ୍ରେଟାରୀ ସୁଭାଷ ଚନ୍ଦ୍ର ଦାସ, ଏହା ସହିତ ରାଜେନ୍ଦ୍ର ବିଶ୍ୱାଳ, ଖୋର୍ଦ୍ଧା ଡିଭିଜନ ଏକ୍ଜିକ୍ୟୁଟିଭ ଦୀପକ ଶାନ୍ତି, ଖୋର୍ଦ୍ଧା ଡିଭିଜନ ସଂଗଠନ ମନ୍ତ୍ରୀ ପ୍ରସନ୍ନ କୁମାର ବରାଳ, ସମ୍ବଲପୁର ଡିଭିଜନ ସଂଗଠନ ମନ୍ତ୍ରୀ ନୀଳାଞ୍ଚଳ ପାଢ଼ୀ, ସମ୍ବଲପୁର ଡିଭିଜନ ଧନଞ୍ଜୟ ମହାପାତ୍ର ସେ ସେଡ୍ ଉଜିଟ୍ ରହିଛନ୍ତି। ଏହା ସହିତ କଟକର ପ୍ରେସିଡେଣ୍ଟ ସେକ୍ରେଟାରୀ ବସନ୍ତ କୁମାର ଜେନା, ଏହା ସହିତ ଟୁକୁନା ଦଳାଇ, କଟକ ଉପସଭାପତି ଗଗନ ବିହାରୀ ବେହେରା ଏବଂ ସଂଗଠନ ମନ୍ତ୍ରୀ ରବୀନ୍ଦ୍ର ଦାସ, ସେଟ୍ ମେମ୍ବର ସୁରେନ୍ଦ୍ର ବେହେରା, ନୀଳମାଧବ ଚୌଧୁରୀ ଏବଂ ମନୋରଞ୍ଜନ ମହାନ୍ତି, ରାଉରକେଲା ଡିଭିଜନର ଡେପୁଟି ଇନଚାର୍ଜ ସୁଶୀଳା ଦାସ, ବିହାର ଝାଡ଼ଖଣ୍ଡ ସଂଗଠନ ମନ୍ତ୍ରୀ ସଦୀପ କୁମାର ମନ୍ତ୍ରୀ ଏବଂ ସହଯୋଗୀ ଦେବାଶିଷ ପଣ୍ଡା ଉପସ୍ଥିତ ରହି ଦୁଇ ଦିନିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି।
मैं अब्दुल आरफिन, भारतीय रेलवे माल गोदाम श्रमिक संघ का स्टेट प्रेसिडेंट।
ତେଣୁ 50% ଲୋକ ମଲେ, ଆଉ କିଛି ଯେଉଁମାନେ ମଲେ କେତେ ଲସ୍ ହେଲା?
सबसे पहले तो मैं हमारे देश के जो चौथा स्तंभ मीडिया है, उसको मैं धन्यवाद देना चाहता हूं कि वो हमारे श्रमिकों की आवाज़ को देश के कोने कोने तक पहुंचाए और सरकार के कानों तक भी पहुंचाए।
ସେ ଲସ୍ ଆମେ କାଲକୁଲେଟ୍ କରିପାରିବା? ଲସ୍ଟା ସେ ଚାଲିବନି, ବଢ଼ି ବଢ଼ି ଚାଲିବ। ଆମର ହେଉଛି ଯେଉଁଟା 50 ବର୍ଷ ହେଲା, ଆକ୍ସିଡେଣ୍ଟ ହେଇପଇସା ରେଟ୍ କେତେ ବର୍ଷ ହେଇଗଲା?
अभी हमारा यहाँ पे ऑक्यूपेशनल सेफ्टी एंड हेल्थ का प्रोग्राम चल रहा है। ये ट्रेनिंग प्रोग्राम इसलिए हम लोग अरेंजमेंट किए हैं कि हमें 24x7 का नोटिस लगा है।
16, 40 ବର୍ଷ ହେଇଗଲା। ଇଏ କହୁଛନ୍ତି ଲସ୍
सरकार चाहती है चौबीसों घंटे 7 दिन हमारे श्रमिक दिन रात काम करें, ताकि रेल को ज़्यादा से ज़्यादा मुनाफा हो सके।
କରୁଛି ପଇସା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି ନା ନାହିଁ? ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ହେଇଗଲେ, ଯେଉଁମାନେ ହେଇଗଲା, ଅନ୍ଧ ହେଇଗଲେ, କ୍ରିଟିକାଲ ଡିସଅର୍ଡର ହେଇଗଲା, ତାଙ୍କୁ ସବୁ ସରକାର କରୁଛି ନା ନାହିଁ?
अगर श्रमिक चौबीसों घंटे सातों दिन काम करेगा तो उसको प्रशिक्षण होना ज़रूरी है, क्योंकि हम आए दिन देखते हैं हमारा मजदूर कभी उसका हाथ कट जाता है, कभी पैर कट जाता है, कभी तो वो खुद ही वापस घर नहीं जा पाता, मौत को गले लगा लेता है।
ଏ ସବୁ ସେଇଥିରୁ ତେଣୁ ଟ୍ରେନିଂ ଯେଉଁଟା ହେଉଛି, କାମ କଲେ
इसलिए भारतीय रेलवे माल गोदाम श्रमिक संघ के तरफ से हमने ये आयोजन किया है कि हमारा हर एक श्रमिक सेफ्टी प्रिकॉशन ले, सेफ्टी के बारे में उसको नॉलेज हो, ताकि वो अपना श्रमदान दिन रात चौबीसों घंटे जाकर के गोदाम में दे सके।
ହେଉଛି, ତେଣୁ ଆମେ
ମୋ ନାଁ ସୁଶୀଲା ଦାସ, ସୁନ୍ଦରଗଡ଼ ଡିଭିଜନ। କିନ୍ତୁ ବର୍ତ୍ତମାନ ଯାହା ବି ହେଉଛି, ବହୁତ ଦୁର୍ଘଟଣା ହେଉଛି। ଫାଷ୍ଟ ଆମର ସେଫ୍ଟି ଦରକାର। ତେଣୁ ପିଲାମାନେ ଗୋଦାମକୁ ଯିବା ପୂର୍ବରୁ ଆମେ ତାଙ୍କୁ ଗୋଟେ ସେଫ୍ଟି ଟ୍ରେନିଂ ଦେଉଛେ। ବିନା ସେଫ୍ଟିରେ ଯିବା ମାନେ ବହୁତ ଅସୁବିଧା ହେଉଛି ଯେହେତୁ, ତେଣୁ ଫାଷ୍ଟ ତାଙ୍କୁ ଗୋଟେ ବେସିକ୍ ଟ୍ରେନିଂ ସେଫ୍ଟି ଉପରେ ଦିଆହେଉଛି। ତାପରେ ତ ଅନ୍ୟ ଟ୍ରେନିଂ ଅଛି। ଫାଷ୍ଟ ଆମେ ଷ୍ଟାର୍ଟିଂ କରୁଛେ ସେଫ୍ଟିରୁ।
କୋଉଠି କୋଉଠି ସବୁ ଆସିଛନ୍ତି?
କ'ଣ କହିଲେ?
କୋଉଠି କୋଉଠି ସବୁ ଆସିଛନ୍ତି?
ଓଡ଼ିଶାର ପ୍ରାୟ ସବୁ ଜାଗାରୁ ଆସୁଛନ୍ତି।
ହିମାଂଶୁ ଭୂଷଣ ଜେନା, ଖୋର୍ଦ୍ଧା ଡିଭିଜନ ଏକ୍ଜିକ୍ୟୁଟିଭ୍ ଅଛି। ଏ ଟ୍ରେନିଂ ଆମର ଏଇଟା ଯେଉଁ ହେଉଛି, ଉଡ଼ସେଡ୍ ୱାର୍କରମାନଙ୍କ ପାଇଁ ହେଉଛି। ଆମର BRMSS ତରଫରୁ ଗୋଡାଉନରେ ଯେଉଁମାନେ କାମ କରୁଛନ୍ତି, ସେମାନେ କେମିତି ଭଲରେ କାମ କରିବେ, ସେଟା ସେମାନେ କେମିତି କାମ କରିବେ ଆଉ ଭଲରେ ଭଲରେ ଘରକୁ ଫେରିବେ, ସେଇଥିପାଇଁ ସେଫ୍ଟି ଟ୍ରେନିଂ ଦିଆହେଉଛି। ସେଫ୍ଟି ଟ୍ରେନିଂଟା ଆମର ହେଉଛି ଯେ ଯେଉଁ ଗୋଡାଉନରେ ଯେଉଁମାନେ କାମ କରୁଛନ୍ତି, ସେମାନେ କିଛି ଜାଣିନାହାନ୍ତି ସେଫ୍ଟି ବିଷୟରେ। ତ ସେମାନେ ୟୁନିୟନ ତରଫରୁ ତାଙ୍କୁ ସେଇଟା ସେଫ୍ଟି କେମିତି, ତାଙ୍କର ହାତ ଗୋଡ଼ ଭାଙ୍ଗିଲେ କି ଜୀବନ ପ୍ରତି ରିସ୍କ ଆସିଲେ, ସେଇଟା କେମିତି ସେମାନେ ନିଜ ନିଜକୁ ସୁରକ୍ଷିତ କରିବେ, ସେଇ ବିଷୟରେ ସେମାନଙ୍କୁ ସେଫ୍ଟି ଟ୍ରେନିଂ ଦିଆହେବ।
मेरा सबसे पहले आप सभी को शुभ संध्या और आपके चैनल के माध्यम से सुन रहे सभी श्रोताओं को ही मेरा शुभ संध्या। आप मीडिया जो हिंदुस्तान के चौथे स्तंभ है, आपके माध्यम से हिंदुस्तान के कोने कोने तक ये मजदूरों की आवाज़ जाएगी और मैं विश्वास करता हूं कि आप इसमें अपना 100% योगदान दे भी रहे हैं। मैं संदीप कुमार, संगठन मंत्री, भारतीय रेलवे मालगोदाम श्रमिक संघ। जैसा कि आपको पता है कि भारत सरकार चाहती है कि हिंदुस्तान के सभी माल गोदामों में चौबीसों घंटा और सातों दिन काम चले और इसको लेकर के पिछले माह 6 जून 2024 को एक भारत सरकार के मिनिस्ट्री ऑफ रेल ने एक पत्र भी जारी किया है। लेकिन अभी हम और आपके स्टेट प्रेसिडेंट अब्दुल भाई, हम लोग BRM office भी गए थे। हम लोगों ने सीनियर DCM के सामने भी यह बात रखा कि भाई चौबीसों घंटा सातों दिन काम चलेगा, ये सरकार भी चाहती है और हमारे संगठन का भी उद्देश्य यही है। लेकिन बहुत से ऐसे गोदाम हैं जहाँ पे इंफ्रा का काम अभी इनकम्प्लीट है। तो इस परिस्थिति में, जो परिस्थिति अभी है, इस परिस्थिति में मुझे नहीं लगता है कि चौबीसों घंटा सातों दिन काम होना संभव है। इसके प्रयास को लेकर हम लोग सीनियर DCM साहब से मिले हैं और उनको हम लोगों ने पत्राचार भी किया है।
ମୋ ନାଁ ଅମୟ କୁମାର ସ୍ୱାଇଁ,
ଖୋର୍ଦ୍ଧା ଡିଭିଜନର ପ୍ରେସିଡେଣ୍ଟ ମୁଁ ଅଛି। ଆମର ଆଜି ଏଠି ସେଫ୍ଟି ଟ୍ରେନିଂ ଚାଲିଛି ଏବଂ ଦ୍ୱିତୀୟ ହେଉଛି ଗ୍ରୁପ୍ ଚାଲିଛି। ପ୍ରତ୍ୟେକ ଗ୍ରୁପ୍ରେ 120 ଜଣ ଲେଖା ରହୁଛନ୍ତି। ଏଇଟା ସେଫ୍ଟି ଟ୍ରେନିଂଟା ଜରୁରୀ ପ୍ରତ୍ୟେକ ପିଲା ପାଇଁ, ଆଉ ପ୍ରତ୍ୟେକ ହେଉଛି ଷ୍ଟେଜ୍ରେ ସେଫ୍ଟି ପ୍ରିକସନ୍ର ଦରକାର। ସେଥିପାଇଁ ଆମେ ଗୁଡ୍ ସେଟ୍ ଯିବା ପୂର୍ବରୁ ଆମେ ହେଉଛି ସେଫ୍ଟି ଟ୍ରେନିଂଟା ହେଉଛି ନେଉଛୁ, ପିଲାମାନେ ନେଉଛନ୍ତି।